ବଢ଼ିଆ ହୋଟେଲ ଦେଖାଯାଉଛି ଏଇଠି, ପୁରା ଜଣା ପଡୁନଥିବ। ଏଇ ଗଛ ସାଇଡ୍ରେ ଗୋଟେ ପୁରା ଟିଣ ହୋଟେଲ।
ଏଇଟା ଆମ୍ବ ଖଟା।
ଏଇଟା ଆମ୍ବ ଖଟା ନାଇଁ କି? ଏଇଟା ଚିକେନ।
ଚିକେନ, ଏଇଟା ମାଛ।
ଆଚ୍ଛା।
ଏଇଟା ଡାଲମା।
ମାଛ, ଡାଲମା, ଏଇଟା ଭାତ।
ଚଣା ପନିର ଏପଟ।
ଆଚ୍ଛା, ଏଇଟା ଚଣା ପନିର।
60 ଟଙ୍କା ସାଧା ମିଲ୍ଟା। ଆଉ ମାଛ 70 ଟଙ୍କା। ଡବଲ ଅଣ୍ଡା 70 ଟଙ୍କା, ଚିକେନ 100 ଟଙ୍କା।
ଆଉ ଏଇଠି ଖାଇବା ପଳେଇ ଆସିଲା। ଆଉ ଏଇ ଉଷୁନା ଭାତ, ଭଜା, ଆଳୁ ଚୋଖା, ଏଠି ଚିକେନ ଆଉ ଏଠି ଆମ୍ବ ଖଟା। ଟିକେ ଅଣ୍ଡାର ଝୋଳଟା ଟିକେ ପିଏ। ଗ୍ରେଭିଟା ଦେଖୁଛନ୍ତି କେତେ ବଢ଼ିଆ ଦେଖାଯାଉଛି। ଏଠି ଲେମ୍ବୁ, ଟିକେ ଲେମ୍ବୁ ଚୁପୁଡ଼ିବା ଭାତରେ। ଓ, ପୁରା ପାଣିଆ ପାଣିଆ ଝୋଳ, ବାକି ଟେଷ୍ଟ ବଢ଼ିଆ ଅଛି। ଅଣ୍ଡା, ଚିକେନ, ମାଛ, ଅଣ୍ଡା ଭିତରେ ତମକୁ କୋଉଟା ଭଲ ଲାଗୁଛି?
ସବୁ ଜିନିଷ ଭଲ।
ଯେମିତି କାହାକୁ ଭଲ ଲାଗେ, ଏମିତି କେଶରଟାକୁ ଝୋଳରେ ବୁଡ଼େଇକି ଦେଖୁଛନ୍ତି, ଏ ଯେଉଁ ଥିକନେସଟା ହେଇଯିବ ନା।
ମତେ ବହୁତ ବଢ଼ିଆ ଲାଗେ। ଦେଶୀ ଲୋକଙ୍କର ଡେଲି କରି କରି ଲୋକଙ୍କର ମାନେ ଇଏ ନିଡ୍ଟା ଜାଣିଛନ୍ତି, କୋଉ ଭଳିଆ ଲୋକ ଖାଇବା ଦରକାର।
ହଁ, ଭାଇନା ରହିଲେ ଆମର ଦାଦା, ଭାଇ ରହିଲେ ପୁତୁରା। ତ ଦାଦା ପୁତୁରା ମିଶିକି ତାଙ୍କର ହୋଟେଲ ବନେଇଛନ୍ତି। ଆଉ ତ ଏଇଠି ଦେଖିପାରୁଥିବ, ଭାଇ ଯେମିତି କହୁଥିଲେ, ତାଙ୍କର ପୋଷ୍ଟାଲ ସାଇଡ଼୍ରେ, ଏଇଟା ପୋଷ୍ଟାଲ ଏଇଠି ସାଇଡ଼୍ରେ। ଆଉ ତ ଏଠି ଲେଖା ହେଇଛି ଭାଇର ମିଷ୍ଟର 350 ରାଇଡର। ଭାଇ ଯଦି ବାଟରେ ଯାଉଥିବ, ଏଇ ଲୋକଟାକୁ ଜାଣିଥିବେ, ଭାଇ ଅଟକେଇକି ପଚାରିବେ।
ଖୁସିରେ ଗୋଟେ ଲେଖିଦେଇଥିଲି, ବଡ଼ ବଡ଼ ୟୁଟ୍ୟୁବର ଲେଖୁଛନ୍ତି ବୋଲି।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାଜ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜି ରବିବାର, ତ ମୁଁ ଆଉ ସାଙ୍ଗରେ ଅଛି ମୋ ଭାଇ ସମ୍ବିତ। ତ ଦୁଇ ଜଣ ଆସିଥିଲୁ, ଟିକେ ମଞ୍ଚେଶ୍ୱରରେ କାମ ଥିଲା, ତ ଏଇଠି ଯାଉଥିଲୁ। ଭାଇ, ଦେଖୁଛନ୍ତି କେମିତି ଖରା ହେଉଛି ପୁରା। ବର୍ଷା ପରେ ପରେ ଭାଇ ଖରାଟା ପୁରା ଜୋରେ, ବହୁତ ଜୋରେ କାଟୁଛି। ଭାଇ, ଗରମ ଲାଗୁଛି ନା ନାଇଁ?
ପ୍ରବଳ ଗରମ ଭାଇ, ତା ସାଙ୍ଗରେ ଭୋକ ବି ଲାଗିଲାଣି ଅଲଗା ପ୍ରକାର। ଟାଇମ୍ ହେଇଗଲାଣି।
ତ ଟାଇମ୍ ହେଇଗଲାଣି ପାଖାପାଖି 12:30, ଗୋଟେ ହେଇଯିବ। ତ ଚାଲନ୍ତୁ, ଏଇଠି ଦେଖାଉଛି ଆପଣଙ୍କୁ ଗୋଟେ ବଢ଼ିଆ ହୋଟେଲ ଦେଖାଉଛି ଏଇଠି, ପୁରା ଜଣା ପଡ଼ୁନଥିବ। ଏଇ ଗଛ ସାଇଡ଼୍ରେ ଗୋଟେ ପୁରା ଟିଣ ହୋଟେଲ, ପୁରା ରୋଡ଼ ସାଇଡ଼୍କୁ ଲାଗିଛି। ତ ଯିବା ସେଇଠି, ତା ଭିତରକୁ ଯିବା। ଯେହେତୁ କାମରେ ଆସିଥିଲୁ, ତ ଏମିତି ରାଣ୍ଡମଲି ଯାଉଛୁ। ତ ଯିବା ଭିତରକୁ, ଦେଖିବା କ'ଣ କେମିତି ପ୍ରିପାରେସନ୍ ରହିଛି, ଆଉ ଖାଇକି ଆପଣଙ୍କୁ ସିଓର ତାର ଟେଷ୍ଟ ଜଣେଇବି। ତ ଚାଲନ୍ତୁ ଯିବା ଭିତରକୁ ଆଉ ଲେଟ୍ ନ କରି। ତ ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ଗଛ ଅଛି, ଗଛ ସାଇଡ଼୍ରେ ଆପଣଙ୍କୁ ଜଣା ହିଁ ପଡ଼ୁନଥିବ। ଏଇଟା କେଉଁ ଲୋକେସନଟା ଜାଣିଛ?
ଏଇଟା ମଞ୍ଚେଶ୍ୱରର ପୋଷ୍ଟ ଅଫିସ ଯୋଉ ଅଛି, ଏପଟେ ପୋଷ୍ଟ ଅଫିସଟା।
ଆଚ୍ଛା, ହଁ।
ଆକ୍ଚୁଆଲି ମାନେ ଆଉ ବୁଲିବା ପାଇଁ ପେସେନ୍ସ ନାହିଁ। ଛୋଟ ହଉ ବେଶୀ ଜାଣିଛୁ, ଛୋଟ ଢାବା ଆଉ ଛୋଟ ଚାଳିଆ ହୋଟେଲର ଟେଷ୍ଟ ଅଲଗା।
ବହୁତ ବଢ଼ିଆ ଲାଗେ। ତ ଏଇଠି ଦେଖନ୍ତୁ, ହୋଟେଲ ମା ଇଚ୍ଛାବତି। ତ ଏଇଠି ଅଲରେଡ଼ି ପୁରା ପ୍ରିପାରେସନ୍ ଚାଲିଛି। ଆରେ ବା, ବଢ଼ିଆ ପ୍ରିପାରେସନ୍ ଚାଲିଛି ଅଲରେଡ଼ି। ଏଠି ବି କାହା ପାଇଁ ଗୋଟେ ଥାଳି ବଢ଼ା ହେଇକି ଅଲରେଡ଼ି ଅଛି। କ'ଣ ଖାଇବେ ଆଜି? କ'ଣ ଇଚ୍ଛା ଅଛି ଖାଇବା ପାଇଁ?
ମାଛ ତ ଏଇଠି ଅଛି, ମାଛ ଗୋଟେ ଖାଇବି। ଡେଲି ଚିକେନ ମଟନ ଖିଆ ହଉଛି ବାହାରେ। ଆଜି ମାଛ ଖାଇବା, ମାଛ ସାଙ୍ଗରେ ଚିକେନ ଥିବ, ଚିକେନ ଫିକେନ ଖାଇବା।
ମାନେ ଜୟ ଜଗନ୍ନାଥ। ମୁଁ କହିଲି ଆଜି କ'ଣ କ'ଣ ହେଇଛି ଆଜି ରୋଷେଇ?
ମାଛ ଅଣ୍ଡା, ଚିକେନ ସାଧା ହେଇଛି।
ଆଚ୍ଛା, ମାଛ, ଅଣ୍ଡା, ଚିକେନ ଆଉ ସାଧା ମିଲ୍।
ଦେଖେ।
ଦେଖେଇଦେବେ ଟିକେ ଏଇଠି।
ଏଇଟା ଆମ୍ବ ଖଟା।
ଏଇଟା ଆମ୍ବ ଖଟା ନାଇଁ କି? ଏଇଟା ଚିକେନ।
ଚିକେନ, ଏଇଟା ମାଛ।
ଆଚ୍ଛା।
ଏଇଟା ଡାଲମା।
ମାଛ, ଡାଲମା, ଏଇଟା ଭାତ।
ଚଣା ପନିର ଏପଟ।
ଆଚ୍ଛା, ଏଇଟା ଚଣା ପନିର। ହୋଟେଲ କେତେ ବର୍ଷ କ'ଣ ହେଇଗଲାଣି?
25 ବର୍ଷରେ।
25 ବର୍ଷ। ଏଇଠି ଗୋଟେ ଜାଗାରେ?
ସେପଟେ ଅଟାଗଳ ପାଖରେ ଥିଲା।
ଏଠି ଯୋଉଠି ବନେଇଛନ୍ତି ଏବେ?
8 ବର୍ଷ ହେଲାଣି।
ଏଠି 8 ବର୍ଷ ହେଇଗଲାଣି। ଆଉ କ'ଣ କେମିତି ମିଲ୍ ପ୍ରାଇସ୍ କେମିତି କ'ଣ ଅଛି କହିଦେଲେ?
60 ଟଙ୍କା ସାଧା ମିଲ୍ଟା। ଆଉ ମାଛ 70 ଟଙ୍କା। ଡବଲ ଅଣ୍ଡା 70 ଟଙ୍କା, ଚିକେନ 100 ଟଙ୍କା।
ଆଚ୍ଛା, ଆଉ ମଟନ୍ ବନଉନାହାନ୍ତି?
ମଟନଟା କମ୍ କରିଦେବି।
ଆଚ୍ଛା। ଆଉ ଦେଖିପାରୁଥିବେ, ଏଇଠି ଲୋକମାନେ ବସି ଖାଇଲେଣି। ଆଉ ଖରା ତ ଭାଇ ସାଂଘାତିକ ହେଉଛି। ଭାଇ, ଏଇଠି ଖାଇବା ପଳେଇ ଆସିଲା। ଆଉ ଏଇ ଉଷୁନା ଭାତ, ଭଜା, ଆଳୁ ଚୋଖା, ଏଠି ଚିକେନ ଆଉ ଏଠି ଆମ୍ବ ଖଟା, ସାଇଡ଼୍ରେ ପିଆଜ ଦେଇଛନ୍ତି। ଆଉ ଏଠି ଗୋଟେ ଡାଲମା। ଏଇଟା ସାଇଡ଼୍ରେ ମଗା ହେଇଛି ଆମର ଏଇଟା ଅଣ୍ଡା। ଆଉ ଏଠି ଆମର ସୋନୁ ସମ୍ବିତ, ଆମର ମିଷ୍ଟର 350 ରାଇଡର, ତାଙ୍କର ଭିଡ଼ିଓ କରିଥିଲେ ଏବେ ଜଷ୍ଟ। ଭାଇଙ୍କର ଏବେ ଗୋଟେ ଏକ୍ସଟ୍ରା ଅଛି, ମାଛ ମିଲ୍ ଭାଇ ମଗେଇଛନ୍ତି। ତାଙ୍କୁ ଚିକେନ ଖାଇବାକୁ ଇଚ୍ଛା ନାହିଁ, ଗରମ ହେଉଛି ବୋଲେ। ତ ଚାଲନ୍ତୁ, ଆଉ ଲେଟ୍ ନ କରି ଖାଇବା। ଭାଇ, ବହୁତ ଜୋରେ ଭୋକ ହେଉଛି।
ମାଛଟା, ମାଛ ତରକାରୀଟା ଦେଖା ଟିକେ। ହଁ।
ବଢ଼ିଆ ଦେଖାଉନି? ମୁଁ ଟିକେ ଅଣ୍ଡାର ଝୋଳଟା ଟିକେ ପିଏ। ଗ୍ରେଭିଟା ଦେଖୁଛନ୍ତି କେତେ ବଢ଼ିଆ ଦେଖାଯାଉଛି।
ହଁ।
ତାର ପୁରା ଫ୍ଲେଭରଟା ପୁରା ପାଟିରେ ବାଜିଲା।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ଏଠି ଲେମ୍ବୁ, ଟିକେ ଲେମ୍ବୁ ଚୁପୁଡ଼ିବା ଭାତରେ। ଓ, ସାଇଡ଼ରେ ଟିକେ ଅଣ୍ଡା ଗ୍ରେଭି ଅଛି। ଏଇଟା ଅଣ୍ଡା ଗ୍ରେଭି, ଅଣ୍ଡା ଗ୍ରେଭି ଟିକେ। ଡାଲମା କିଏ ଗୋଳେଇବ? ଡାଲମା ଭଲ ଲାଗିବନି ଯେହେତୁ ଚିକେନ୍ ଖାଉଛି। ମାନେ ଟିକେ ଚିକେନ୍ ଗ୍ରେଭି ଦେଉନାହାନ୍ତି, ଚିକେନ୍ ଗ୍ରେଭି ଟିକେ ଦିଅନ୍ତୁ। ଚାଲ, ଫାଷ୍ଟ ବାଇଟ୍ ନେବା।
ଏଇଠି ଆସିଥିଲି ବା, ଏଠି ମମି ଆସିଲାଣି ନା ନା, ଆସିଲା, ମମି ଆସିଲା।
ଲେମ୍ବୁ ପକେଇଲା ବେଳକୁ ପୁରା ବହୁତ ବଢ଼ିଆ ଲାଗୁଛି। ଚିକେନ୍ ଗ୍ରେଭି ତ ଟିକେ, ହଁ ବାସ୍।
ମତେ କହିଲା କି ଲାଇନ୍ ନାହିଁ, ମୁଣ୍ଡ ବୁଲେଇଲାଣି। ବାପା ଆଇଲେ, ବାପାଙ୍କୁ ଛାଡ଼ି
ପୁରା ବହୁତ ବଢ଼ିଆ ଲାଗୁଛି। ମାନେ ଟିକେ ଚିକେନ୍ ଗ୍ରେଭି ଆଣିଦେଲେ, ଆଳୁ।
ବ୍ଲଗ୍ ବନେଇବା, ତୁମେ କ'ଣ କରୁଛ?
ଆଳୁଟା ପୁରା ଚକଡ଼ିକି। ଓ।
ମୁଁ ଧନ ଭିଡ଼ିଓ କରି କଲ୍ କରୁଛି।
ପୁରା ଘରୋଇ ଷ୍ଟାଇଲରେ ପୁରା ମାନେ ଯେମିତି ଚିକେନ୍ ବନା ହୁଏ, ପୁରା ପୁରା ପାଣିଆ ପାଣିଆ ଝୋଳ, ବାକି ଟେଷ୍ଟ ବଢ଼ିଆ ଅଛି।
ବହୁତ ବଢ଼ିଆ ଅଛି।
ଏକ୍ସଟ୍ରା କିଛି ଇଆଡ଼ୁ ସିଆଡ଼ୁ ଯୋଉ ମସଲା ଗୁଡ଼ା, ସେଗୁଡ଼ା କିଛି ଆଡ଼୍ ହେଇନି। ଚିକେନ୍। ଅଣ୍ଡା ଉପରେ ଟିକେ ଗ୍ରେଭିରେ ବୁଡ଼େଇକି।
ମାଛ ଥରେ ଟ୍ରାଏ କର।
ଟ୍ରାଏ କରୁଛ ତୁମେ? ଡାଲମା ଗୋଳେଇଛ, ଡାଲମା ଭଲ ଲାଗିବ?
ଡାଲମାଟା ବହୁତ ବଢ଼ିଆ ଲାଗୁଛି।
ଭଲ ଲାଗୁଛି?
ପୁରା ଘର ବାଲା ଡାଲମା।
ଇଏ ନନଭେଜରେ ଟିକେ ସାଧା ସାଧା ଇଏ ଲାଗିବ।
ଡାଲମାଟା ବହୁତ ଟେଷ୍ଟ ଅଛି।
ଆଳୁ ଚୋଖାଟା ପୁରା ବଢ଼ିଆ ଦେଖାଯାଉଛି। ଭାଇ ପାଖରେ ଅଛି ଟିକେ ମାଛ, ଟିକେ ଟ୍ରାଏ କରିବା। ମାନେ ଭଜା ମାଛର ଟିକେ ଅଲଗା ଡିଫରେଣ୍ଟ ଟେଷ୍ଟ, ଆଉ ଯୋଉଟା ମାନେ ଭାଜିକି କ୍ରିସ୍ପି କ୍ରିସ୍ପି ଲାଗୁଥିବ।
ବହୁତ ବଢ଼ିଆ ଲାଗୁଛି।
ତରକାରୀ ପଡ଼ିଲା ପରେ ବି ଯୋଉଟା ତରକାରୀରେ ଫୁଟିଥାଏ ଯୋଉ ମାଛଟା, ଏଇଟା ଟିକେ ଡିଫରେଣ୍ଟ ଲାଗେ। ତମକୁ କୋଉଟା ଭଲ ଲାଗୁଛି? ଚିକେନ, ମାଛ, ଅଣ୍ଡା ଭିତରେ ତମକୁ କୋଉଟା ଭଲ ଲାଗୁଛି?
ସବୁ ଜିନିଷ ଭଲ ଲାଗୁଛି।
ବଢ଼ିଆ ଲାଗୁନି?
ଏକ୍ସପେକ୍ଟେସନ ସବୁଆଡ଼ୁ ଦେଖିବାକୁ, ଓଭରଅଲ୍ ଦେଖିବାକୁ ଗଲେ ସବୁ ଖାଇବା ଭଲ ଅଛି। ପ୍ରାଇସ୍, ଇଏ ଲୋକେସନ, ପ୍ରାଇସ୍ ସବୁ ଭଲ ଅଛି।
ଏମିତିଆ ମାନେ ହୋଟେଲ ଯଦି କାହାକୁ ଭଲ ଲାଗେ, ଏମିତି ଦେଶୀ ହୋଟେଲ ବସି ଖାଇବା ପାଇଁ, ଭାଇ କାହାକୁ ଭଲ ଲାଗେ ନ ଭଲ ଲାଗେ, କିନ୍ତୁ ଭାଇ ମୁଁ କହୁଛି ଆମ ଦୁଇ ଜଣଙ୍କୁ ବହୁତ ଭଲ ଲାଗେ। ଭାଇ ଭଲ ହୋଟେଲ ହେଲେ ସେ ଖାଲି ନାଁକୁ ଖାଇବା, ବାକି ସେ ଟେଷ୍ଟ ଜମା ବି ପାଇବେନି, ଯୋଉଟା ଆକ୍ଚୁଆଲ ଟେଷ୍ଟ ଜମା ବି ପାଇବେନି।
ଏଇ ତ ଦିଅ।
ସେଠି ଦିଅ ଝୋଳରେ, ବାସ୍ ଅଣ୍ଡାର କେଶରଟା ଦିଅ। ଏମିତି କାହାକୁ ଭଲ ଲାଗେ ଏମିତି କେଶରଟାକୁ ଝୋଳରେ ବୁଡ଼େଇକି ଦେଖୁଛନ୍ତି, ଏ ଯେଉଁ ଥିକନେସଟା ହେଇଯିବ ନା।
ମତେ ବହୁତ ବଢ଼ିଆ ଲାଗେ।
ବଢ଼ିଆ ଲାଗେନି ଏଇ ଥିକନେସଟା? ଓ।
ବଢ଼ିଆ ଅଛି ସତରେ ଖାଇବା।
ପୁରା ଗରମ ଗରମ ଝୋଳ ଅଛି, ଆଉ ସେଥିରେ କେଶରଟାକୁ ପୁରା ମିଶା ହେଇଯାଇଛି, ପୁରା ମଖନ ମହୁ ପୁରା ମହୁ।
ରାଗ ନାହିଁ, ମାନେ ବେଶୀ ରାଗ ନାହିଁ, ତେଲ ମସଲା ନାହିଁ, ପରଫେକ୍ଟ ବାଲାନ୍ସ।
ଚିକେନ ଝୋଳଟା ସତ କଥା, ମାଛ ଝୋଳଟା କିନ୍ତୁ ବଢ଼ିଆ ଲାଗୁଛି ନା?
ଏମାନେ ଶୁଣ, ଏମାନେ ପୁରା ଏକ୍ସପର୍ଟ ହେଲା। ଦେଶୀ ଲୋକଙ୍କର ଡେଲି କରି କରି ଲୋକଙ୍କର ମାନେ ଇଏ ନିଡ୍ଟା ଜାଣିଛନ୍ତି, କୋଉ ଭଳିଆ ଲୋକ ଖାଇବା ଦରକାର। ତ ସେଇ
ତାପରେ ପ୍ରାଇସଟା ବି, ସବୁର ପ୍ରାଇସଟା ବି ବଢ଼ିଆ ଅଛି ପୁରା।
100 ଟଙ୍କା ଭିତରେ।
ସବୁ ଜିନିଷ ପୁରା 100 ଟଙ୍କା ଭିତରେ। ଭାଇ, ଆଜି ଘରେ ତ କଙ୍କଡ଼ା ଝୋଳ ହେଇଛି, ଏଠୁ ଗଲେ ଟିକେ କଙ୍କଡ଼ା ଝୋଳ ମାଡ଼ ହବ। ମାନେ ଗୋଟେ ଦିନରେ ମାଛ, ଚିକେନ, ଅଣ୍ଡା, କଙ୍କଡ଼ା ସବୁ ହେଇଗଲା।
ପେଟ ଖରାପ ହବ, ଝାଡ଼ା ହବ ତରକାରୀ ଆଉ।
ଭାଇ ଆଜି ମାନେ ତାଙ୍କ ଗାଁରୁ, ଭାଇଙ୍କ ଗାଁରୁ ଜଗତସିଂହପୁର ଆଜି କଙ୍କଡ଼ା ହେଇଛି।
ମାଣ୍ଡିଆ କଙ୍କଡ଼ା।
ଭାଇ କଙ୍କଡ଼ା ଛାଡ଼ିକି ଆଇଛନ୍ତି ମୋ ସାଙ୍ଗରେ ଖାଇବା ପାଇଁ।
ତ ଚାଲ, ପୁରା ଖାଇକି ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଦେଖିପାରୁଥିବେ, ଆଉ କିଛି ନାହିଁ, ପୁରା ସଫା, ଭାଇର ସଫା। ଖାଲି ଡାଲମାଟା ବଞ୍ଚିଛି। ଭାଇ, ମୋତେ ଭଲ ଲାଗେନି ନନଭେଜରେ ଡାଲମାଟା। ବାକି ଆଉ କିଛି
ଡାଲମାଟା ବହୁତ ବଢିଆ ଅଛି, ହେଲା, ପୁରା ବଢିଆ ଅଛି ଡାଲମା।
ତମେ କହୁଛ ତ, ମୁଁ ଖାଲି ଟିକେ ଖାଲି
ହଁ, ଗୋଳେଇ ଗୋଳେଇକି ସେମିତି ଜାଣିପାରିବୁନି, ଗୋଳା ଦେବୁ।
ଗୋଳେଇକି।
ଥଣ୍ଡା ହେଇଗଲାଣି, ମାନେ ଭଲ ଅଛି, ମିଠା ମିଠା ଅଛି, ସବୁ ପରିବା ପଡିଛି।
ପରିବା ପଡୁଛି ସବୁ।
ଦେଖେ, ବାଇଗଣ, ଆଳୁ,
ବାଇଗଣ, ଗାଜର, କଖାରୁ ବି ଅଛି ଏଇ ସାଇଡ଼ରେ। ପରିବା ପଡ଼ିଛି। ବାକି ମତେ କିନ୍ତୁ ଏତେ ଖାସ୍ ଲାଗେନି ତ ନନଭେଜରେ ଖାଉଛ ମାନେ।
କମ୍ପାରିଜନ ଆଇଁଷ।
ହଁ, ଟେଷ୍ଟରେ ଆଉ କିଛି ଜଣା ପଡ଼ିବନି ଏତେ।
କଷା ଆଇଟମ୍ ସହିତ ଟିକେ ଭଲ ଲାଗିବ।
ସାଧା ଖାଉଛ, ଠିକ୍ ଠାକ୍ ଅଛି। ଫାଇନାଲ ରିଭ୍ୟୁ କେମିତି ଲାଗିଲା?
ସବୁ ବଢିଆ ଅଛି।
ସବୁ ପୁରା ପରଫେକ୍ଟ ନାଇଁ?
ମୁଁ ଦେଖୁନ, ସବୁ ଖାଇ ତ ସଫା ତ କରିଛି ଆଉ।
ଚାଲ। କିଛି ନାହିଁ, ଯେତେ ମଗା ହେଇଥିଲା।
ମୁଁ ମୋ ଥାଳି ଖାଇବ, ରିଭ୍ୟୁ କଣ?
ଚାଲନ୍ତୁ, ଆମେ ଏବେ ସେଇଠି ଧୋଇ ହବା। ଆଉ ମଉସା ଆମ ପାଖରେ ଅଛନ୍ତି। ମଉସା, ଆପଣଙ୍କର ନାଁ କ'ଣ? ଅଭୟ କୁମାର ବାରିକ। ଆପଣ କ'ଣ ହେବେ? ମାନେ ଇଏ ତ ଭାଇନା ଆମର ଅଛନ୍ତି ଓନର। ଆଚ୍ଛା, ଆପଣ ଦାଦା ହେବେ। ମାନେ ଦାଦା ପୁତୁରା ମିଶିକି ହୋଟେଲ ବନେଇଛନ୍ତି। ଆଚ୍ଛା, ଆପଣ ଦି ଭାଇ ନା? ଦି ଭାଇ। ତ ଏଇଠି ଭାଇନା ଆମର ଓନର ଅଛନ୍ତି। ମାନେ ଆପଣଙ୍କ ମାନେ ଲୋକେସନଟା ଟିକେ ଜଣେଇଦେବେ ହୋଟେଲର।
ଲୋକେସନ ମତ୍ସ୍ୟେଶ୍ୱର ମେନ୍ ରୋଡ଼ଟା, ଆଉ ରସୁଲଗଡ଼ରୁ ଯୋଉଟା SK ଛକ ଯାଇଛି, ତା ପାଖରେ ଲୋକେସନଟା ଆମର ଅଛି। SK ଆମର ପୋଷ୍ଟାଲ ହବ୍ଟା ଅଛି। ଇଣ୍ଟରନ୍ୟାସନାଲ ହବ୍ଟା ଅଛି। ଆଗକୁ ରହିଛି ରାଜଧାନୀ ଧର୍ମକଟା ଆଉ ଭାରତ ମୋଟର, ଏମିତି ସବୁ ଅଛି ଆଗରେ।
ହଁ, ତ ଏଇଠି ରହୁଛି NHଟା। ଯଦି ଏପଟେ କିଏ ଯାଉଥିବେ, ତାହେଲେ ଏଇଠି ଦେଖିପାରିବେ। ତ ଭାଇନା ରହିଲେ ଆମର ଦାଦା, ଭାଇ ରହିଲେ ପୁତୁରା। ତ ଦାଦା ପୁତୁରା ମିଶିକି ତାଙ୍କର ହୋଟେଲ ବନେଇଛନ୍ତି। ଆଉ କେତେ ବର୍ଷ ହେଲା ହୋଟେଲଟା?
25 ବର୍ଷ।
25 ବର୍ଷ ହେଇଗଲାଣି।
2000 ବର୍ଷ ହେଲାଣି।
2000 ମସିହାରୁ। ଅଲଗା ଗୋଟେ କୋଉଠି ଥିଲା, ଏଇଠି?
ଆଗରୁ ଥିଲା ସେପଟେ।
ଭିତରେ ଥିଲା ନା?
ଫ୍ଲୋର ମିଲ୍ ପାଖରେ ଥିଲା, ଏବେ 10 ବର୍ଷ
ତ ଯେମିତି ଶୁଣିଲେ, ଭାଇନାଙ୍କ ହୋଟେଲ 25 ବର୍ଷ ହେଇଗଲାଣି ଅଲରେଡ଼ି। ଆଉ ଚାଲନ୍ତୁ ଯିବା। ଆମେ ଆସିଥିଲୁ ଏମିତି ଗୋଟେ କାମ ଥିଲା, ତ ଯେହେତୁ ଦେଖା ହେଲା ଗୋଟେ ଭଲ ଦେଶୀ ହୋଟେଲ, ତ ଟ୍ରାଏ କରିଦେଲୁ ଟିକେ ଖାଇବା। ଆଉ ତ ଏଠି ଚାଲିଛି ଅଲରେଡ଼ି, ଏଠି ଭାତ ବି ଫୁଟା ହେଉଛି। ତ ଏମିତି ରୋଷେଇ ଚାଲିଛି, ଏପଟେ ଲୋକ ବି ଖାଉଛନ୍ତି ବସିକି। ତ ଭାଇ, ଖରାଟା ଭାଇ ବହୁତ ଜୋରେ ହେଲାଣି ଭାଇ, ଖାଇବା ଭିତରେ ଭାଇ ବହୁତ ଗରମ। ତ ଏଇଠି ଦେଖିପାରୁଥିବେ, ଭାଇ ଯେମିତି କହୁଥିଲେ ତାଙ୍କର ପୋଷ୍ଟାଲ ସାଇଡ଼୍ରେ, ଏଇଟା ପୋଷ୍ଟାଲ ଏଇଠି ସାଇଡ଼୍ରେ। ଆଉ ତ ଯିବା, ଲେଟ୍ ହେଲାଣି, ଭାଇ ପୁରା ଝାଳରେ ବୁଡ଼ିଗଲେଣି। ଆଉ ଏଠି ଭାଇନାଙ୍କର ବାହନ ଥୁଆ ହେଇଛି ଅଲରେଡ଼ି, ଗାଡ଼ିରେ ଲେଖା ହେଇଛି ସୋନୁ ସମ୍ବିତ ମିଷ୍ଟର 350 ରାଇଡର। ତ ଏଠି ଲେଖା ହେଇଛି ଭାଇର ମିଷ୍ଟର 350 ରାଇଡର। ଭାଇ ଯଦି ବାଟରେ ଯାଉଥିବ, ଏଇ ଲୋକଟାକୁ ଜାଣିଥିବେ, ଭାଇ ଅଟକେଇକି ପଚାରିବେ।
ଖୁସିରେ ଗୋଟେ ଲେଖିଦେଇଥିଲି, ବଡ଼ ବଡ଼ ୟୁଟ୍ୟୁବର ଲେଖୁଛନ୍ତି ବୋଲି।
ତ ଭାଇଙ୍କର ଆଜି ଘରେ କଙ୍କଡ଼ା ହେଇଛି, ଭାଇ ଗଲେ କଙ୍କଡ଼ା ବି ଖାଇବେ। ମାନେ ଗୋଟେ ଦିନରେ ଚାରିଟା।
ଆଉ ତ ଇଚ୍ଛା ନାହିଁ ଖାଇବାର, ଟିକେ ଝୋଳ ଟିକେ ଟେଷ୍ଟ କରିବା। ଆଉ କଙ୍କଡ଼ାର ଝୋଳଟା ବେଶୀ ଭଲ ଲାଗେ, ଆଳୁ ଝୋଳଟା।
ଆଳୁ ଝୋଳଟା, ହଁ। କଙ୍କଡ଼ାରେ ଏମିତି କ'ଣ ଥାଏ କି? ଖାଲି ତ ହାଡ଼ ଥାଏ ଆଉ।
ବେଶ, ସବୁଠୁ ବୋରିଂ ଖାଇବା ହଉଛି କଙ୍କଡ଼ା ଭାଇ।
ଭାଇ, ତାକୁ ଛଡ଼େଇ, ଯିଏ ଛଡ଼େଇ ପାରିଲା ସେ ଖାଇପାରିଲା।
ଫଟା, ତାକୁ ଖା।
ହଁ, ଆଶା କରିବି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ଆଣିବା ପାଇଁ ନେକ୍ସଟ ଟାଇମ୍। ତ ପ୍ଲାନିଂ ଅଛି ଏମିତି କିଛି ଗୋଟେ ଭଲ ଜାଗାକୁ ଯିବା। ତ ମୁଁ ଆପଣଙ୍କ ସାଙ୍ଗେ ସବୁ କିଛି ଡିଟେଲ୍ସ ସେୟାର କରିବି ଆଗକୁ। ତ କଣ୍ଟିନ୍ୟୁ ରଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହିଲି, tata, bye bye and take care.